ନିର୍ଭୟା ଗଣବଳାତ୍କାର ଘଟଣାରେ 4 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ଜଣେ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଫାଶୀ କିଭଳି ଦିଆଯାଏ, କେଉଁ ପରିସ୍ଥିତିରେ ଦିଆଯାଏ, ଫାଶୀ ଦେବା ପୂର୍ବରୁ କ'ଣ କ'ଣ ପ୍ରସ୍ତୁତ କରାଯାଏ। ଯିଏକି ରହିଛନ୍ତି ଆମ ସହିତ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବା, ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ଫାଶୀ ପାଇଁ ଯେଉଁ କଥା ଉଠୁଛି, ସାରା ଦେଶରେ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ମଧ୍ୟ ରହୁଛି, ସାର୍, କ'ଣ କହିବା ସାର୍, ଫାଶୀ କିଭଳି ଦିଆଯାଏ, କେତେ ଦିନ ପୂର୍ବରୁ ପ୍ରସ୍ତୁତ କରାଯାଏ, କ'ଣ ରହିଥାଏ?
ଦେଖନ୍ତୁ, ଫାଶୀ ଦଣ୍ଡାଦେଶ ସାଧାରଣତଃ ଡିଷ୍ଟ୍ରିକ୍ଟ ସେସନ ଜଜ୍ ଦେଲେ, ଦେଲା ପରେ ତାର ଯେଉଁ ପ୍ରୋସେସ୍ ସବୁ ରହିଛି, ଅପିଲିଂ ପ୍ରୋସେସ୍ ସରିଲା ପରେ ଯଦି ସେଟା କାୟମ ରହିଲା, ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ତା ଫାଶୀ ଦଣ୍ଡାଦେଶକୁ ସିଏ ଅର୍ଡର ଦେବେ ଏବଂ ଡିଷ୍ଟ୍ରିକ୍ଟ ସେସନ ଜଜ୍ ମଧ୍ୟ ୱାରେଣ୍ଟ ଜାରି କରିବେ କେଉଁ ଦିନ ଫାଶୀ ଦିଆଯିବ ଏବଂ କେତେ ସମୟରେ। ହେଲେ ଏ ସମୟଟା ସାଧାରଣତଃ ଆର୍ଲି ମର୍ଣ୍ଣିଂ ହେଇଥାଏ, ଯେତେବେଳେ କି ବନ୍ଦୀମାନେ ତାଙ୍କର କକ୍ଷ, ଅନ୍ୟ ବନ୍ଦୀମାନେ କକ୍ଷ ଛାଡ଼ି ନଥାନ୍ତି, ତା ପୂର୍ବରୁ ଦିଆଯାଏ। କାହିଁକିନା କାଳେ ତାଙ୍କର ରିଆକ୍ସନ୍ ହେଇପାରେ ଅନ୍ୟ ବନ୍ଦୀମାନଙ୍କର। ସେଇ ଅର୍ଡର ପାଇଲା ମାତ୍ରେ, ଏଇ ଯେଉଁ ଦିନଠୁ ଆମେ ସେ ଅର୍ଡରକୁ ରିସିଭ୍ କଲୁ, ସେଇ ଦିନଠାରୁ 7 ଦିନ ଭିତରେ ପ୍ରସ୍ତୁତି ଆମେ ଆରମ୍ଭ କରୁ। ଅର୍ଥାତ୍ ଟେଷ୍ଟ ହେବ, ସେ ଦଉଡ଼ି କେଉଁଠୁ ଆସିବ ଇତ୍ୟାଦି ଇତ୍ୟାଦି। ଏସବୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଏ ଗୁରୁ ଦାୟିତ୍ୱ ନ୍ୟସ୍ତ ମାନୁଆଲ ହିସାବରେ। ତେଣୁ ସିଏ ସବୁ ଆରେଞ୍ଜ କରିବେ to carry out the death sentence. ତେଣୁ 7 ଦିନରୁ ମ୍ୟାକ୍ସିମମ୍ 14 ଦିନ ମଧ୍ୟ ବଢ଼ିଯାଇପାରେ, କାହିଁକିନା ମେନ୍ ହେଉଛି ଘାତକ ସାଧାରଣତଃ ଆଜିକାଲି ମିଳନ୍ତିନି। ତେଣୁ ମାନୁଆଲ କହୁଥିଲା ଆଗରୁ କ'ଣ ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଜେଲ୍ ହେଡକ୍ୱାର୍ଟରରେ କଏଦୀ ବନ୍ଦୀମାନଙ୍କ ଭିତରୁ 2 ଜଣ ଘାତକ ରଖାଯାଉଥିବ, ତାଙ୍କୁ ଟ୍ରେଣ୍ଡ ଅପ୍ କରାଯାଉଥିବ, ସୋ that କୋଉଠି ଯଦି କିଏ ଫାଶୀ ପାଇଲା, ଆମେ ସଙ୍ଗେ ସାଙ୍ଗେ ସେମାନଙ୍କୁ ନେଇ ଆଣିବୁ ସେ ଜାଗାକୁ। ବର୍ତ୍ତମାନ ତ ସେଇଟା ମିଳିବା ଟିକେ କଷ୍ଟସାଧ୍ୟ ହେଉଛି। ତେଣୁକରି ସାଧାରଣତଃ ପ୍ରେସିଡେନ୍ସି କଲେଜ ବା ଯେଉଁଗୁଡ଼ାକ ତିହାର ଜେଲ୍ ଟାଇପ୍ର ବଡ଼ ବଡ଼ ସେଣ୍ଟ୍ରାଲ ଜେଲ୍ ଗୁଡ଼ାକରେ ସାଧାରଣତଃ ମିଳୁଛନ୍ତି, କିନ୍ତୁ ମିଳିବାଟା ଭାରି କଷ୍ଟ ମଧ୍ୟ। ଯଦି ବି କୌଣସି ଘାତକ କଏଦୀ ଥିଲାବେଳେ କେତେ ଗୁଡ଼ା ବନ୍ଦୀଙ୍କୁ ଏଇ ଟାଇପ୍ର ଫାଶୀ ଦଣ୍ଡରେ ସିଏ ନିୟୋଜିତ ଥାଏ ଏବଂ ତାପରେ ଖୋଲା ସେଇ ବାହାରେ ବି ଥାଏ, ସେପରି କ୍ଷେତ୍ରରେ ମଧ୍ୟ ତାକୁ ଡକାଯାଇପାରେ ଘାତକ ହିସାବରେ। ଫର ଏକ୍ଜାମ୍ପଲ, କଲିକତାରେ ଯେଉଁ ହେଇଥିଲା, ଛୋଟ ଝିଅଟାକୁ ଯେଉଁ ମାରି ଦେଇଥିଲା ରେପ୍ କରି।
ସାର୍, ଯେତେବେଳେ ଆପଣଙ୍କୁ ନିର୍ଦ୍ଦେଶ ଆସେ, ଜେଲ୍ ସୁପରିଟେଣ୍ଡେଣ୍ଟକୁ ନିର୍ଦ୍ଦେଶ ଆସିବା ପରେ କ'ଣ ରହିଥାଏ ସାର୍, କିଭଳି ଭାବେ ପରିସ୍ଥିତି ରହିଥାଏ, ସେ ସମୟ କେମିତି ରହିଥାଏ ଯେତେବେଳେ, ତାପରେ ସୁପରିଟେଣ୍ଡେଣ୍ଟ କିଭଳି କାର୍ଯ୍ୟ ତାଙ୍କର ଆରମ୍ଭ କରିଥାଏ?
ଯେତେବେଳେ ଆସେ, ସାଧାରଣତଃ ଅନ୍ୟ ବନ୍ଦୀଙ୍କ ରିଏକ୍ସନ ଏତେଟା ଜଣା ପଡ଼େନି, କିନ୍ତୁ ସମସ୍ତେ ଉତ୍କଣ୍ଠିତ ଥାଆନ୍ତି, ତାକୁ କ'ଣ ଦଣ୍ଡ ଦେଲା, ସେ ଏତେ ବଡ଼ ଯୋଉ ହିନିୟସ୍ କ୍ରାଇମ୍ କରିଛି, କ'ଣ ଦଣ୍ଡ ଦେଲେ ନ୍ୟାୟାଳୟ। ସମସ୍ତ ଉତ୍କଣ୍ଠା ଉଦ୍ବେଗତା ଥାଏ, କିନ୍ତୁ ଜାଣିଲା ପରେ ତାକୁ ଫାଶୀ ଦଣ୍ଡାଦେଶ ହେଲା, ସମସ୍ତେ ସେଥିରୁ କିଛି ରିଏକ୍ସନ ସାଧାରଣତଃ ଦେଖାନ୍ତିନି, ଏକ୍ସେପ୍ଟ ଦି ପର୍ସନ କନସର୍ନ। ଯାହାକୁ ଫାଶୀ ଦଣ୍ଡାଦେଶ ହେଲା, ନ୍ୟାଚୁରାଲି it is obvious, ସେ ନିଶ୍ଚିତ ତାର ମାଇଣ୍ଡଟା ଟିକେ ଅଫ୍ ରହିବ।
ସାର୍, ଗୋଟେ କଥା, ସୁପରିଟେଣ୍ଡେଣ୍ଟକୁ ଯେତେବେଳେ ସେ କିଭଳି ପ୍ରସ୍ତୁତ ଆରମ୍ଭ କରିଦିଅନ୍ତି, ଆପଣ ଯୋଉ କହୁଥିଲେ ଘାତକ କୋଉଠୁ ଆସିବ, ଦୌଡ଼ି, ତାର କ'ଣ ରହିଛି ସାର୍, ତାର ପ୍ରୋସିଜର କ'ଣ ରହିଛି?
ତା ପ୍ରୋସିଜର ହେଉଛି କ'ଣ, ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିବୁ ଘାତକ ଆଗେ, ତାପରେ ରୋପ୍ ଯେଉଁଥିରେ ଫାଶୀ ଦିଆଯିବ ସେଟା କୋଉଠୁ ଆସିବ, କୋଉଠି ଆଭେଲେବୁଲ। ଏଇଟା ମଧ୍ୟ ନୂଆ ହେଇପାରେ, ପୁରୁଣା ହେଇପାରେ। ଧରନ୍ତୁ ତିହାର ଜେଲରେ 3 ବର୍ଷ ତଳେ ଫାଶୀ ଦିଆହେଇଥିଲା 3 ଜଣ କି 4 ଜଣକୁ, ସେଇ ଯୋଉ ରୋପ୍ ଗୁଡ଼ିକ ୟୁଜ୍ ହେଇଥିଲା ସେଗୁଡ଼ାକ ଇଣ୍ଟାକ୍ଟ ଥିବ, ଦରକାର ପଡ଼ିଲେ ଆମେ ସେଇ ରୋପ୍ ଗୁଡ଼ିକ ମଧ୍ୟ ତିହାର ଜେଲରୁ ନେଇ ଆସିପାରିବୁ। କିମ୍ବା କଲିକତା ପ୍ରେସିଡେନ୍ସି ଜେଲରେ ଧରନ୍ତୁ ଦିଆହେଇଛି, ସେଠି ବି ପୁରୁଣା ଦଉଡ଼ି ଯଦି ଅଛି ଭଲ କଣ୍ଡିସନରେ, ତାକୁ ମଧ୍ୟ ନେଇ ଆସିପାରିବୁ। କିନ୍ତୁ ଏଗୁଡ଼ାକ ସାଧାରଣତଃ ପୂର୍ବତନ ଇଏରେ ମାନୁଆଲରେ ଲେଖା ହେଇଛି the European Manila made rope, ମାନେ ସେଗୁଡ଼ା ଭାରି ଷ୍ଟ୍ରଙ୍ଗ ଥିଲା ବୋଲି ମାନିଲାରୁ ଆସୁଥିଲା ଏବଂ ସେଗୁଡ଼ାକ ମହଜୁଦ ଥିଲା ସାଧାରଣତଃ ପ୍ରେସିଡେନ୍ସି ଜେଲ୍ ଅଫ୍ କଲକାତା, ସେଇଥିରୁ ନେଇ ଆସୁଥିଲେ। ଏବେ ତ ପ୍ରାୟ ବିଭିନ୍ନ ଜେଲରେ ଫାଶୀ ବହୁତ ବଡ଼ ବଡ଼ ଜେଲରେ ଦିଆହେଉଛି ଅନ୍ ଅଫ୍, ସେଥିରେ ମଧ୍ୟ ଯେଉଁ ପୁରୁଣା ଦଉଡ଼ି ଅଛି ତାକୁ ମଧ୍ୟ ଆମେ ନେଇ ଆସିପାରିବୁ।
ସାର୍, ଘାତକକୁ କିଭଳି ଭାବେ ପ୍ରସ୍ତୁତ କରାଯାଏ, ସେ କେତେ ଦିନ ପୂର୍ବରୁ ଆସି?
ଘାତକୁ ମଧ୍ୟ ଆମେ ତାକୁ ଟେଷ୍ଟ କରିବା ପାଇଁ, ସେ ସ୍କିଲ୍ଡ ଯଦି ଥିଲା ତ ଭଲ କଥା, ଯଦି କୋଉଠି ଦେଇଛି, ଯଦି ନାହିଁ ଅନସ୍କିଲ୍ଡ, ତେବେ ତାକୁ ସ୍କିଲ୍ କରିବା ପାଇଁ ପଡ଼ିବ। କେମିତି ନା ସେ ଦଉଡ଼ି ଯେଉଁ ଆସିଲା, ଯେଉଁ ଦଉଡ଼ିରେ ତାକୁ ଫାଶୀ ଦିଆଯିବ, ସେଥିରେ ଯେଉଁ ବନ୍ଦୀ ଫାଶୀ ପାଇବ ତାର ୱେଟ୍ କେତେ ଦେଖିବାକୁ ପଡ଼ିବ। ସେ ୱେଟ୍ର ଦେଢ଼ ଗୁଣା ବାଲି ବସ୍ତା ବା ମାଟି ବସ୍ତା ଦେଇକି ସେ ପ୍ରତ୍ୟେକ ଦିନ ସେ ଦଉଡ଼ିରେ ସେ ଅଭ୍ୟାସ କରିବ ବାଇ ଲିଭାର ୟୁଜ୍ କରି, ଯେ ଠିକ୍ ମାନେ ଦଉଡ଼ିଟା ଷ୍ଟ୍ରେନ୍ ନେଉଛି ନା ନାହିଁ, ସେ ତାର ୱେଟ୍ଟାକୁ ଠିକ୍ ନେଉଛି ନା ନାହିଁ।
ସିଏ ଯେତେବେଳେ ଓକେ କରିବ, ହଁ କହିଲା ପରେ?
ହଁ, କଲା ପରେ ସାଙ୍ଗେ ସାଙ୍ଗେ ଆମେ 14 ଦିନ, ମ୍ୟାକ୍ସିମମ୍ 14 ଡେଜ୍ ଭିତରେ ଗୋଟେ ଡେଟ୍ ଯୋଉଟା ଫିକ୍ସ କରିଥିବେ, ସେଇ ଭିତରେ ଆମେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅଧୀକ୍ଷକ ଷ୍ଟେପ୍ ନେବେ।